ଜିନିଷଟା ଆଜି ଓଡ଼ିଶାର ସବୁ ଜିଲ୍ଲାରେ ସବୁ ଜାଗାରେ ଚର୍ଚ୍ଚା ହଉଛେ। ବାକି ଜିଲ୍ଲାନୁ ବି ଆମର ମାନକେ ଫୋନ ଆଉଛେ, ଆଜ୍ଞା ମାନେ ଆପଣ ମାନଙ୍କର ଏକତା ଦେଖେଇ ଦେଇଛନ୍। ଯଦିଓ ବାକି ଜିଲ୍ଲା ମାନକେ ଧାନ କିଣା ବିକା ଆରମ୍ଭ ହେଇ ସାରିଲାନ, କିନ୍ତୁ ସମ୍ବଲପୁର ଜିଲ୍ଲାରେ ଆଜ ତକ ଗୋଟେ ବସ୍ତା ଯେନ୍ ଧାନ ବିକ୍ରି ନୁହେଁ ହୁଏ। ଏଇଟା ଆମର ଏକତା ହେ।
ସମୁଦାୟ ଟୋକନ ନ ଆସିଲେ ସମ୍ବଲପୁର ଜଳସେଚିତ ଅଞ୍ଚଳର ଚାଷୀ ଡାଲୁଅ ଧାନ ଫସଲ କିଣାବିକା କରିବେ ନାହିଁ ବୋଲି ଯେଉଁ ନିଷ୍ପତ୍ତି ନେଇଥିଲେ, 4 ଦିନ ପରେ ଆଜି ମଇ 19 ତାରିଖରେ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ଗତ 18 ତାରିଖରେ ବହୁ ସଂଖ୍ୟକ ଚାଷୀଙ୍କ ପାଖକୁ ରବି ଋତୁର ଦ୍ୱିତୀୟ ଟୋକନ ଆସିବା ପରେ ଆଜି ସମ୍ବଲପୁର ଚାଷୀ ସଂଗଠନ ବୈଠକରେ ଧାନ କିଣାବିକା ପାଇଁ ସ୍ଥିର କରାଯାଇଛି। ଆଜି ସମ୍ବଲପୁର ବରେଇପାଲି ମାର୍କେଟ ୟାର୍ଡଠାରେ ରାଜ୍ୟରେ ପ୍ରଥମ ଚାଷୀ, ସରକାରୀ ଦଳ ପ୍ରତିନିଧି, ବିରୋଧୀ ଦଳ ବିଧାୟକ ଓ ପ୍ରଶାସନର ବୈଠକ ହୋଇ ମୁଖ୍ୟତଃ ସମସ୍ତ ଉତ୍ପାଦିତ ଫସଲ ବିକ୍ରି ପାଇଁ ଟୋକନ ବ୍ୟବସ୍ଥା, ଭିଟିଏସ୍ ବ୍ୟବସ୍ଥା ଓ ରାଜ୍ୟ ପରିବର୍ତ୍ତେ ଜିଲ୍ଲା ସ୍ତରରେ ଧାନ କିଣାବିକା ନୀତି ପୁନଃ ପ୍ରଚଳନ ପାଇଁ ଦାବି କରାଯାଇଥିଲା।
ଏଇଟା rarest of the rare case. ମୁଁ ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲିବାର ମୋର ସୁଯୋଗ ଅଛି। ମୁଁ ବହୁତ କମ୍ ଜାଗାରେ ଏଇଟା ଦେଖିଛେ ଯେ ସମସ୍ୟାକୁ ସମାଧାନ କରବାର ଲାଗି ଯେନ୍ ଯେନ୍ ମାନେ ପକ୍ଷଭୁକ୍ତ ମାନେ।
ଚାଷୀଙ୍କ ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ କଥାରେ ବିରୋଧୀ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଓ ସୁଦର୍ଶନ ହରିପାଲ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁଣି ତାଙ୍କ ସ୍ତରରେ ସୁରୁଖୁରୁରେ ଧାନ ବିକ୍ରି ପାଇଁ ସରକାରଙ୍କ ସହ ଆଲୋଚନା କରିବେ ବୋଲି ଘୋଷଣା କରିଥିଲେ। ଶାସକ ଦଳର ପୂର୍ବତନ ବିଧାୟକ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୋମିନି ନାଉରୀ ନାୟକ ଧାନ ସଂଗ୍ରହ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ଆଜି ସମ୍ବଲପୁର ଜିଲ୍ଲାର ଏହି ବରେଇପାଲି ମାର୍କେଟ ୟାର୍ଡରେ ପ୍ରଥମେ ଧାନ ସଂଗ୍ରହ ଆରମ୍ଭ ହୋଇଛି।
ଷ୍ଟାର୍ଟ କରୁନ୍ ଆଜ୍ଞା, ଷ୍ଟାର୍ଟ କରୁନ୍।
କ'ଣ ଆଲୋଚନା କ'ଣ ହେଲା, ନିଷ୍ପତ୍ତି କ'ଣ ନେଲେ ଆପଣ?
ଦେଖନ୍ତୁ, ଆଜି ଯେନ୍ ଆଲୋଚନାଟା ହେଇଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଜନପ୍ରତିନିଧି ଆସିଥିଲୁ, ଜିଲ୍ଲା ପ୍ରଶାସନ, ଚାଷୀ ସମସ୍ତେ ବସିକରି ଗୋଟେ ମିଳିତ ଆଲୋଚନା ହେଲା। କିନ୍ତୁ ମୋତେ ନାଇଁ ଲାଗବାର ଯେ ଆଲୋଚନାଟା ସଫଳ ହେଇଛି। ଜଷ୍ଟ ଏଇଟା ଫେରି ଗୋଟେ ମେସେଜଟି ଯିବା ଯେ ଆଜି ଆଲୋଚନା ହେଲା, ଆଲୋଚନାରେ ଚାଷୀ, ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧି ବସିଲେ। ଦୁଃଖର କଥା ଏ ଟୋକନ, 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 ବାରମ୍ବାର ଟୋକନ ଇସ୍ୟୁ। ଗତ ବର୍ଷ ବି ସେମାନେ କହିଲେ ଆମେ ଟୋକନ 100% ଦେଇଦେଇଛୁ, କିନ୍ତୁ ଚାଷୀ ନ କହୁଛନ୍ ଆମେ ଟୋକନ ନାଇଁ ପାଇ। ତାହେଲେ ସରକାର ଠକୁଛନ୍ ନା ଚାଷୀ ଠକୁଛନ୍? ଏଇଟା ଗୋଟେ ବଡ଼ଟେ ପ୍ରଶ୍ନ। ଜିଲ୍ଲା ପ୍ରଶାସନର ଦାୟିତ୍ୱ ହେଉଛି ଯେ ସେ ପ୍ରକୃତ ପକ୍ଷରେ ଗ୍ରାଉଣ୍ଡକେ ଯାଇକି ସେ କାମ କରବାର, କିନ୍ତୁ ଗ୍ରାଉଣ୍ଡରେ ଯାହା ଅଛି କାଗଜ କଲମରେ ତାହା ନାହିଁ। ସେମାନେ କାଗଜ କଲମରେ କହୁଛନ୍ ସବୁ ଚାଷୀ ସନ୍ତୁଷ୍ଟ ଅଛନ୍, ଧାନ 100% ବିକ୍ରି କରିଛନ୍। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଚାଷୀ, ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧି ଭିତରେ ଗୋଟେ ସମନ୍ୱୟ କେତେବେଳେ ବି ରହି ନପାରବା। ଗତ ସଭାରେ ମୁଇଁ କହିଥିଲି ଯେ ଚାଷୀମାନଙ୍କୁ ଆପଣ ଯାହା ପ୍ରତିଶ୍ରୁତି ଦେଉଛନ୍ ତାକୁ ଲିଖିତ ଭାବରେ ଦଉ, କିନ୍ତୁ ସେଟା ବି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ବି ନାଇଁ ପାଇପାରିଲେ କି ଆମେ ବି ଯେନ୍ଟା କହିଛୁ ଆମର ପାଖେ ବି ଜିଲ୍ଲା ପ୍ରଶାସନ ପଠାଇ ନାଇଁ ପାରଲେ। ଯଦି ଜିଲ୍ଲା ପ୍ରଶାସନ ଯଦି ଚାଷୀମାନଙ୍କର ସମସ୍ୟା ଇନ ସମାଧାନ କରି ନାଇଁ ପାରବାର୍, ସେ ଭୁବନେଶ୍ୱରରେ ଡିପେଣ୍ଡ କରୁଛେ, ତାହେଲେ ସେ ଅଫିସର ମାନେ ଯେନ୍ ବସୁଛନ୍ ସେମାନେ ନିଶ୍ଚିତ ଭାବରେ ଇନ ବସବାଟା ଗୋଟେ ଦୁର୍ଭାଗ୍ୟର କଥା। ସେମାନେ ତାଙ୍କର ଅଫିସଟା ବନ୍ଦ କରବାର କଥା ଆଉ ଚାଷୀମାନଙ୍କୁ ସିଧାସଳଖ ଭୁବନେଶ୍ୱର ପଠାଇ ଦେବାର କଥା ଯେ ଆମେ ଇନ ଭାୟା ମିଡ଼ିଆ ହେଇକରି ନାଇଁ।
ଓକେ।
ଦେଖନ୍ତୁ, ସବୁ ସମସ୍ୟା ସମାଧାନର ରାସ୍ତା ତ ବାହାରି ନାହିଁ। ସମାଧାନ ବାହାର କରିବା ପାଇଁ ଗୋଟେ ଚେଷ୍ଟା କରିବା ପାଇଁ ଗୋଟେ ବୈଠକ ଏଇଟା ହେଇଥିଲା, ଯେଉଁ ବୈଠକରେ ଚାଷୀ ପ୍ରତିନିଧି ବି ଉପସ୍ଥିତ ଥିଲେ, ଚାଷୀ ବି ଉପସ୍ଥିତ ଥିଲେ, ଜନପ୍ରତିନିଧି ବି ଉପସ୍ଥିତ ଥିଲେ ଏବଂ ସରକାରୀ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଯଦି ସବୁ ପକ୍ଷ ଭିତରେ ଉପଯୁକ୍ତ ସମନ୍ୱୟ ହେବ ଏବଂ ସରକାର ଯେଉଁ ପଲିସି ନିର୍ଦ୍ଧାରଣ କରିଛନ୍ତି, ସେ ପଲିସିରେ ଥିବା ଦୋଷ ତ୍ରୁଟିକୁ ସରକାର ଯଦି ମାନିବେ, ତାର ସଂଶୋଧନ କରିବେ, ଅନେକ ସମସ୍ୟାର ସମାଧାନ ହେଇପାରିବ। ଯେପରିକି ବର୍ତ୍ତମାନ ଆମେ ଚାହୁଁଛୁ ଯେ ପଲିସି ମେକିଂର ଡିସେଣ୍ଟ୍ରାଲାଇଜେସନ୍ କରାଯାଉ। ଯଦି ପଲିସି ମେକିଂର ବିକେନ୍ଦ୍ରୀକରଣ କରାଯିବ, ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରିବ। ଜିଲ୍ଲା ସ୍ତରରେ ଅନେକ ନିଷ୍ପତ୍ତି ନିଆଯାଉ, ଯେଉଁଟାକି କେନ୍ଦ୍ର ସ୍ତରରେ ନିଷ୍ପତ୍ତି ନେଲେ ବା ରାଜ୍ୟ ସ୍ତରରେ ନିଷ୍ପତ୍ତି ନେଲେ ପ୍ରାକ୍ଟିକାଲ ହେଉନାହିଁ ସେଟା, ଏବଂ ଚାଷୀର ଯେଉଁଟା ରିଏଲ୍ ସମସ୍ୟା, ସେ ସମସ୍ୟାକୁ ଆମେ ଆଡ୍ରେସ୍ କରିପାରୁନୁ। ତେଣୁ ଆଜି ଏଠି ଗୋଟେ ପ୍ରସ୍ତାବ ଆସିଛି ଯେ ଧାନ କିଣାବିକା ସଂକ୍ରାନ୍ତରେ ପଲିସିର ଡିସେଣ୍ଟ୍ରାଲାଇଜେସନ୍ କରାଯାଉ। ଦ୍ୱିତୀୟ କଥା ହେଉଛି ଯେ ଅନେକ ସମୟରେ ଟୋକନ ପାଇବାରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଖରିଫ ସମୟରେ ବହୁତ ଚାଷୀ ଟୋକନ ପାଇଲେନି, ଅନେକ ଚାଷୀର ରେଜିଷ୍ଟ୍ରେସନ ହେଇପାରିଲା ନାହିଁ ଏବଂ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ସବୁ ଚାଷୀକୁ ଏକାଥରକେ ଟୋକନ ମିଳିବ ଏବଂ ଯାହା ଉତ୍ପାଦନ କରିଛନ୍ତି ତାକୁ ନେବା ପାଇଁ ମଧ୍ୟ ଟୋକନ ମିଳିବ। ଅନେକ ସମୟରେ ଚାଷୀକୁ ଯେଉଁ ଟୋକନ ମିଳୁଛି, ସେଟା ପ୍ରହସନରେ ପରିଣତ ହେଉଛି। ମୁଁ ଦେଖିଛି କେତେକ ଜିଲ୍ଲାରେ 1.5 କୁଇଣ୍ଟାଲର ଟୋକନ ମିଳିଛି। ଚାଷୀ କ'ଣ 1.5 କୁଇଣ୍ଟାଲ ଉତ୍ପାଦନ କରିଛି? ଚାଷୀ ଯେତିକି ଉତ୍ପାଦନ କରୁଛି, ସେ ସବୁ ତ ସରକାର କିଣୁନାହାନ୍ତି। ଯେତିକି କିଣିବାର ଟାର୍ଗେଟ କରିଛନ୍ତି, ସେଟା ବି ପୁରା କିଣି ପାରୁନାହାନ୍ତି ସରକାର। ଗୋଦାମ ଘରର ଅଭାବ ରହିଛି। ଯେତିକି ଚାଉଳ ଆମ ପାଖରେ ଅଛି, ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଆବଶ୍ୟକ ଭାବରେ ଚାଉଳ ଉଠାଉନାହିଁ। ଏବଂ ବର୍ତ୍ତମାନ ଆଉ ଗୋଟେ ନୂଆ ସମସ୍ୟା ହେଲାଣି, ଡିଜେଲ ପେଟ୍ରୋଲର ଦରଦାମ ବଢ଼ିଗଲା ଅପ୍ରତ୍ୟାଶିତ ଭାବରେ। ତାର ପ୍ରଭାବ ଚାଷ ଉପରେ ଓ ଚାଷୀ ଉପରେ ନିଶ୍ଚିତ ପଡ଼ିବା ପାଇଁ ଯାଉଛି। ଟ୍ରାନ୍ସପୋର୍ଟିଂ ବଢ଼ିଯିବ, ସାରର ଦାମ ବଢ଼ିଯିବ, ଫର୍ଟିଲାଇଜର ଦାମ ବଢ଼ିଯିବ, ମଜୁରୀର ଦାମ ବଢ଼ିଯିବ। ଚାଷୀ କରିବ କ'ଣ? ତେଣୁ ଚାଷୀ ବର୍ତ୍ତମାନ ଗୋଟେ ଘୋର ଘୂର୍ଣ୍ଣିବାତ୍ୟା ଭିତରେ ଦେଇକରି ଚାଷୀକୁ ଗତି କରିବାକୁ ପଡ଼ୁଛି। ସରକାର ସମ୍ବେଦନଶୀଳ ହୁଅନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ, ବାସ୍ତବବାଦୀ ହୁଅନ୍ତୁ। କେବଳ ମିଥ୍ୟା ଘୋଷଣାରେ ଚାଷୀର ସମସ୍ୟା ସମାଧାନ ହେବ ନାହିଁ।
ଟୋକନ ଯେନ୍ଟା ମାନେ ଟୋଟାଲି ନାଇଁ ଦଉଥାଇ ସେମାନେ, ମାନେ ଗୁଟେ ଟୋକନ ଦେଇକରି 130 କୁଇଣ୍ଟାଲ ଜାଗାରେ 75 କୁଇଣ୍ଟାଲ ଦେଇଦେଲେ। ଆଶା କରୁଛନ୍ତି ଚାଷୀ ଜିତିବେ, ତା ଆମର ତାର ମାନେ ଏକତାଟାକେ ଭାଙ୍ଗିଦେବେ ସେମାନେ। କିନ୍ତୁ ଧନ୍ୟବାଦ ସମ୍ବଲପୁର ଚାଷୀ ଗୁଟେ ବି ବସ୍ତା ଟ୍ରାଞ୍ଜାକ୍ସନ୍ କରିନି।
ଧାନ ବିକ୍ରି ଆରମ୍ଭ ହବାର ନାହିଁ?
ନାଇଁ, ଏଛେନ୍ ମିଲର ମାନେ ଆଇଛନ୍, ପ୍ରତିନିଧି ଅଛନ୍, ବାକି ଯେନ୍ ସମସ୍ୟା ମାନେ ଅଛେ ତାର ସମାଧାନ ହେଲେ ତ ଧାନ ବିକ୍ରି ହେବ।
କିଛି ସଂକେତ ଦିଶୁଛେ ସମାଧାନ ଆଡ଼କୁ?
ନାଇଁ, ସଂକେତ ମାନେ ମିଲର ମାନେ ଯେନ୍ ତାଙ୍କର ଦାଦାଗିରି କରୁଛନ୍, ସେ ତାର ସେମାନେ ପ୍ରମିସ୍ କରିବେ ଯେ ଆମେ ଆଉ ନାଇଁ କରୁ। ଚାଷୀକି ଯେନ୍ ଆମେ ଟ୍ରାନ୍ସପୋର୍ଟର ହେଲା ବେଲେ ଯେନ୍ ଦାଦାଗିରି ମିଲ୍ ହେଡ଼୍ରେ କରୁଛୁ ସେମାନେ।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏମିତି ବୈଠକ?
ହଁ, ଫାର୍ଷ୍ଟ ଟାଇମ୍ ହେଲା। ଆଉ ମୋତେ ଲାଗୁଛେ ଯେ ଆଜି ଶାସକ ଦଳ ଆଉ ବିରୋଧୀ ଦଳ ଦୁଇ ଜଣ ଗୋଟେ କଥା କହିଲେ।
ଗୋଟେ ସ୍ୱରରେ କହୁଛୁ।
ଗୋଟେ ସ୍ୱର।
राष्ट्र सर्वोपरि, राष्ट्र प्रथम, सदा सर्वदा।